କୋଲକାତା ଗଡ଼ରେ ଜଲବା କଲା ସନରାଇଜର୍ସ ହାଇଦ୍ରାବାଦ। 23 ରନ୍ରେ ମ୍ୟାଚ୍ ଜିତିଲା ହାଇଦ୍ରାବାଦର ଧୁରନ୍ଧର। ହାରି ବ୍ରୁକ୍ ରଚିଲେ ଇତିହାସ, ପ୍ରଥମ ତିନୋଟି ଇନିଂସ ମଧ୍ୟରେ ଶତକ। ଇଡେନ୍ ଗାର୍ଡେନରେ ମ୍ୟାଚ୍ ନମ୍ବର 19ରେ ଯେଉଁ ଦୁଇଟି ଟିମ୍ ଭେଟିଥିଲେ, ସେ ହେଉଛନ୍ତି କୋଲକାତା ନାଇଟ୍ ରାଇଡର୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ। କୋଲକାତା ନାଇଟ୍ ରାଇଡର୍ସର ନବାଗତ କ୍ୟାପ୍ଟେନ୍ ନୀତିଶ ରାଣା ଇଡେନ୍ ଗାର୍ଡେନ ପିଚ୍ର ମିଜାଜ ଦେଖି ପ୍ରଥମେ ବୋଲିଂ ଚୁଜ୍ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ନ୍ୟୁ ଓପନିଂ ଯୋଡ଼ି ସହ ପାରି ଷ୍ଟାର୍ଟ କରିଥିଲା। ମିଡିଲ୍ ଅର୍ଡରରେ ଫେଲ୍ ହେଉଥିବା ହାରି ବ୍ରୁକ୍ଙ୍କ ସହ ମୟଙ୍କ ଅଗ୍ରୱାଲ ଇନିଂସ ଆରମ୍ଭ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦର ଧୂଆଁଧାର ଷ୍ଟାର୍ଟ ହେଇଥିଲା। 4 ଓଭର ଶେଷ ସୁଦ୍ଧା ଏସ୍ଆର୍ଏଚ୍ 46 ରନ୍ ବନାଇଥିଲା। 4.1 ଓଭରରେ ଆଣ୍ଡ୍ରେ ରସଲଙ୍କ ବଲରେ ମୟଙ୍କ ଅଗ୍ରୱାଲଙ୍କ ୱିକେଟ୍ ଗଡ଼ିଥିଲା। ରାହୁଲ ତ୍ରିପାଠୀ ଆଜି ଜଲ୍ଦିରେ ଥିଲେ, ଦୁଇଟି ଚାରି ମାରି ୱିକେଟକୁ ଫିଙ୍ଗି ଦେଇଥିଲେ। ତାପରେ ପିଚ୍କୁ ବ୍ୟାଟିଂ କରିବା ପାଇଁ ଆସିଥିଲେ ସନରାଇଜର୍ସ ହାଇଦ୍ରାବାଦର ନ୍ୟୁ କ୍ୟାପ୍ଟେନ୍ ଏଡେନ୍ ମାର୍କରାମ। ଚତୁର୍ଥ ୱିକେଟ୍ ପାଇଁ ଏଡେନ୍ ମାର୍କରାମ ଓ ହାରି ବ୍ରୁକ୍ଙ୍କ ମଧ୍ୟରେ 72 ରନ୍ର ପାର୍ଟନରସିପ୍ ହେଇଥିଲା। ଦୁଇ ପଟୁ ଏସ୍ଆର୍ଏଚ୍ର ବ୍ୟାଟ୍ସମ୍ୟାନ୍ ଛକା ଚୌକାର ବର୍ଷା କରିଥିଲେ। ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ 26 ବଲ୍ରେ ପାଞ୍ଚଟି ଛକା ଓ ଦୁଇଟି ଚୌକା ଦମରେ 50 ରନ୍ର ପାରି ଖେଳି 12.5 ଓଭରରେ ବରୁଣ ଚକ୍ରବର୍ତ୍ତୀଙ୍କର ଏହି ମ୍ୟାଚ୍ର ପ୍ରଥମ ଶିକାର ବନିଥିଲେ। ଫ୍ଲାଟ୍ ପିଚ୍ରେ ଅଭିଷେକ ଶର୍ମା ମଧ୍ୟ 32 ରନ୍ର ଛୋଟ କ୍ୟାମିଓ ଖେଳିଥିଲେ। ଏଥିରେ ଦୁଇଟି ସିକ୍ସ ଆଉ ତିନୋଟି ଫୋର୍ ଥିଲା। South African wicket keeper batsman Klaasen ଆସି ଗୋଟେ ଛକା ଆଉ ଦୁଇଟି ଚୌକା ଦମରେ 16 ରନ୍ 266.67 ଷ୍ଟ୍ରାଇକ୍ ରେଟ୍ରେ ବନେଇଥିଲେ। ଅନ୍ୟପଟେ ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ହାରି ବ୍ରୁକ୍ ଇତିହାସ ରଚିଥିଲେ। ସେ ପ୍ରଥମ ଦୁଇ ମ୍ୟାଚ୍ରେ ଫ୍ଲପ୍ ଥିଲେ। ଆଜି ହାରି ବ୍ରୁକ୍ ନିଜ ଆଇପିଏଲ୍ କ୍ୟାରିୟର ତୃତୀୟ ଇନିଂସରେ ଶତକ ଲଗାଇଛନ୍ତି। ସେ ମାତ୍ର 55 ବଲରେ ତିନୋଟି ଛକା ଆଉ 12 ଚୌକା ବଳରେ 100 ରନ୍ 181.82 ଷ୍ଟ୍ରାଇକ୍ ରେଟ୍ରେ ବନାଇଥିଲେ। ସେ ଏସ୍ଆର୍ଏଚ୍ର ପାରିକୁ 228 ରନ୍ରେ ପହଞ୍ଚାଇଥିଲେ। କେକେଆର୍ ସାଇଡ୍ରୁ ଆଣ୍ଡ୍ରେ ରସଲ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। କେକେଆର୍ ପାଇଁ 229 ରନ୍ର ବଡ଼ ସ୍କୋର ଏସ୍ଆର୍ଏଚ୍ ବୋର୍ଡରେ ଲଗାଇଥିଲା। କୋଲକାତା ନାଇଟ୍ ରାଇଡର୍ସ ଆରମ୍ଭ ଏତେ ଖାସ୍ ନଥିଲା। 0.3 ଓଭରରେ 0 ରନ୍ ସ୍କୋରରେ ଆଫଗାନିସ୍ତାନର ଆଟାକିଂ ବ୍ୟାଟ୍ସମ୍ୟାନ୍ ଗୁରୁବାଜ ଭୁବନେଶ୍ୱର କୁମାର ସୁଇଙ୍ଗରେ ଆଉଟ୍ ହେଇଯାଇଥିଲେ। ଭେଙ୍କଟେଶ ଆୟାର ଆଉ ସୁନୀଲ ନାରାୟଣ ଆଜି ଫ୍ଲପ୍ ଥିଲେ। ଟିମ୍ କେକେଆର୍ 20 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ତାପରେ ଏନ୍ ଜଗଦୀଶନ ଆଉ ନୀତିଶ ରାଣାଙ୍କ ମଧ୍ୟରେ 62 ରନ୍ର ପାର୍ଟନରସିପ୍ ହେଇଥିଲା। ନୀତିଶ ରାଣା ଉଗ୍ର ରୂପ ଧାରଣ କରିଥିଲେ। ଉମରାନ ମଲ୍ଲିକ ଓଭରରେ 26 ରନ୍ ବାଡ଼େଇଥିଲେ। ପାୱାର ପ୍ଲେ ଶେଷ ସୁଦ୍ଧା 62 ରନ୍ ବନାଇଥିଲା ଟିମ୍ କୋଲକାତା ନାଇଟ୍ ରାଇଡର୍ସ। ଆଣ୍ଡ୍ରେ ରସଲ ପୁଣି ଶୀଘ୍ର ଆଉଟ୍ ହେଇଯାଇଥିଲେ। ଟିମ୍ କେକେଆରକୁ 59 ବଲରେ 133 ରନ୍ର ଆବଶ୍ୟକତା ଥିଲା। ରିଙ୍କୁ ସିଂ ଆଉ ନୀତିଶ ରାଣା ବଡ଼ ବଡ଼ ସଟ୍ ଖେଳିଥିଲେ। ଦୁଇ ଜଣଙ୍କ ମଧ୍ୟରେ 69 ରନ୍ର ପାର୍ଟନରସିପ୍ ହେଇଥିଲା। ଏସ୍ଆର୍ଏଚ୍ ଉପରେ ପ୍ରେସର ଥିଲା। ବୋଲର ଟି ନଟରାଜନ ନୀତିଶ ରାଣାକୁ ଆଉଟ୍ କରିଥିଲେ। ନୀତିଶ ରାଣା ଆଜି 41 ବଲରେ 75 ରନ୍ର ପାରି ଖେଳିଥିଲେ। ଏହି ପାରି ମଧ୍ୟରେ ଛଅଟି ଛକା ଆଉ ପାଞ୍ଚଟି ଚୌକା ଥିଲା। ରିଙ୍କୁ ସିଂ ଆଉ ଶାର୍ଦୁଲ ଠାକୁର ବହୁତ ଚେଷ୍ଟା କରିଥିଲେ ସ୍କୋରର ପାଖରେ ପହଞ୍ଚିବା ପାଇଁ, କିନ୍ତୁ ସ୍କୋର ବାସ୍ତବରେ ବହୁତ ଥିଲା। ଟିମ୍ କେକେଆର୍ 20 ଓଭରରେ 205 ରନ୍ରେ ପହଞ୍ଚି ପାରିଥିଲା। ରିଙ୍କୁ ସିଂ ଆଜି 31 ବଲରେ ଚାରୋଟି ଛକା ଆଉ ଚାରୋଟି ଚୌକା ଦମରେ 58 ରନ୍ର ପାରି ଖେଳିଥିଲେ। ଏସ୍ଆର୍ଏଚ୍ ତରଫରୁ ମାର୍କୋ ଜାନସନ ଆଉ ମୟଙ୍କ ମାର୍କଣ୍ଡେ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର ଏକ, ନଟରାଜନ ଏକ ଆଉ ଉମରାନ ମଲ୍ଲିକକୁ ମଧ୍ୟ ଗୋଟିଏ ୱିକେଟ୍ ମିଳିଥିଲା। ଏହି ମ୍ୟାଚ୍କୁ ଟିମ୍ କେକେଆର୍ 23 ରନ୍ରେ ହରାଇଥିଲା। ହାରି ବ୍ରୁକଙ୍କର ଶତକ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।